ଶୁଭ ସକାଳ ପିଲାମାନେ, ଭଲ ଅଛ? ଆଶା କରୁଛି ନିଶ୍ଚିନ୍ତ ଭଲରେ ଥିବ। ଆଜି ଆମେ ତୁମ ଗଣିତ ପ୍ରକାଶ ବହିର ପ୍ରଥମ ଅଧ୍ୟାୟ ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର କିଛି ରୋଚକ ତଥ୍ୟ ପ୍ରସଙ୍ଗରେ ଆଲୋକପାତ କରିବା। ଆଉ ସେ ତଥ୍ୟ ଗୁଡ଼ିକ ଶୁଣିବାକୁ ବହୁତ ମଜାଦାର ଏବଂ ଆଶ୍ଚର୍ଯ୍ୟଜନକ ମଧ୍ୟ। ଆଚ୍ଛା, ତୁମକୁ ଖେଳିବାକୁ ଭଲ ଲାଗେ? ଠିକ ଅଛି, ତାହେଲେ ଆମେ ଆଜି ଗୋଟେ ଖେଳରୁ ଆରମ୍ଭ କରିବା।
ପିଲାମାନେ, ଆମେ ଏଇ ଚିତ୍ରରେ କ'ଣ ସବୁ ଦେଖୁଛେ? କେତେ ଗୁଡ଼ିଏ ବଲ୍ ଅଛି ଆଉ ବଲ୍ରେ କିଛି ଛୋଟ ସଂଖ୍ୟା ଲେଖାଯାଇଛି ଏବଂ ତା ପାଖକୁ ଗୋଟେ ଟେବୁଲ ଅଛି ଆଉ ଟେବୁଲର ଚାରିପଟେ ଚାରିଟା ବଡ଼ ବଡ଼ ସଂଖ୍ୟା ଲେଖାଯାଇଛି। ତ ତୁମେମାନେ ଯେତେବେଳେ ଖେଳ ଖେଳିବ, କିଛି ନିୟମ ମାନିବାକୁ ପଡ଼ିବ। ତ ପ୍ରଥମେ ଏଇ ଖେଳର ନିୟମ ହେଉଛି, ଗୋଟିଏ ପିଲା ଆସିକି ଯେତେବେଳେ ବଲ୍ଟି ମାରିବ, ସେ ବଲ୍ଟି ଯାଇକି ଟେବୁଲର ଗୋଟେ କଣରେ ପଡ଼ିବ ଆଉ ଯୋଉଠି ପଡ଼ିବ ସେଇ ସଂଖ୍ୟା ସହିତ ତାକୁ ଆମେ ଗୁଣନ କରିବା। ଏବେ ତାହେଲେ ଖେଳିବା ଆମେ। ଠିକ ଅଛି, ଆମେ ଚାଲ ଏବେ ଏଇ ଖେଳଟିକୁ ଖେଳିବା। ତ ପ୍ରଥମେ ଗୋଟେ ପିଲା ଆସିଲା, ଗୋଟେ ବଲ୍କୁ ମାରିଲା। ସେ ବଲ୍ରେ କେତେ ଲେଖା ହେଇଥିଲା? 15। 15ଟି ଯାଇକି କୋଉଠି ପଡ଼ିଲା ନା 7632 ପାଖରେ। ତ ଆମ ନିୟମ ଅନୁସାରେ ଆମେ କ'ଣ କରିବା? 7632କୁ 15ରେ ଗୁଣନ କରିବା। ଗୁଣନ ତୁମମାନଙ୍କୁ ଆସିଛି ନା? ଠିକ ଅଛି, ତାହେଲେ ଗୁଣନ କରିକି କହିଲ କେତେ ହେବ? ବହୁତ ବଢିଆ, ଠିକ ଆନ୍ସର ଦେଇଛ, 1,14,480। ବର୍ତ୍ତମାନ ଆମେ ଯିବା ଆମ ଦୈନନ୍ଦିନ ଜୀବନରେ ଆମେ ବହୁତ ଗୁଡ଼ିଏ ବଡ଼ ବଡ଼ ସଂଖ୍ୟା ସହିତ ପରିଚିତ ଅଛେ। ଦେଖିପାରୁଥିବ କେତେ ଅଧିକ ସଂଖ୍ୟା ଏଠି ଲେଖାଯାଇଛି। ତ ଏଇ ସଂଖ୍ୟା ସହିତ ଆମେ ଆମ ଦୈନନ୍ଦିନ ଜୀବନରେ କରୁଥିବା କାର୍ଯ୍ୟ ସହିତ ବା ଶୁଣିଥିବା କାର୍ଯ୍ୟ ସହିତ ଏଗୁଡ଼ିକ ଜଡ଼ିତ ଅଛି। ଠିକ ଅଛି, ଏବେ ଦେଖିବା ଆମେ ପରିଚିତ ଥିବା ବୃହତ୍ ସଂଖ୍ୟା ବିଷୟରେ ଜାଣିବା। କାହିଁକି ନା ଆମେ ଯେତେବେଳେ ଖବରକାଗଜ ପଢୁଛେ, ବଡ଼ ଅଭିଭାବକମାନଙ୍କଠୁ ଆମେ କିଛି ତଥ୍ୟ ଶୁଣୁଛେ, ଟିଭିରୁ କିଛି ତଥ୍ୟ ଦେଖୁଛେ, ସେଇ ତଥ୍ୟ ଉପରେ ଆମେ ନଜର ପକେଇବା। ପ୍ରଥମେ ଦେଖ, ଏଠି କ'ଣ ଅଛି? ଓଡ଼ିଶା ମାନଚିତ୍ର। ବହୁତ ବଢିଆ। ତ ଓଡ଼ିଶା ମାନଚିତ୍ରରେ ଆମେ ଜନଗଣନା ହେଉଛି ଓଡ଼ିଶାରେ। ତ ଆମେ ଜାଣିଛେ ଆମ ରାଜ୍ୟର 2011 ଜନଗଣନା ଅନୁସାରେ ଜନସଂଖ୍ୟା କେତେ ଥିଲେ ଜାଣିଛ ପିଲାମାନେ? ଜନସଂଖ୍ୟା ଥିଲା 4,72,21,000। ଠିକ ଅଛି, ଏବେ ଆଉ ଗୋଟିଏ ତଥ୍ୟ ସହିତ ଆମେ ପରିଚିତ ହେବା। ଏଇଠି କ'ଣ? ପୃଥିବୀ। ଏଇଠି ଚନ୍ଦ୍ର। ତ ପୃଥିବୀ ଆଉ ଚନ୍ଦ୍ର ଭିତରେ କିଛି ଦୂରତା ଅଛି। ସେ ଦୂରତା କେତେ ପିଲାମାନେ ଜାଣିଛ କି? ସେ ଦୂରତା ହଉଛି 3,84,400 କିଲୋମିଟର। ତା ମାନେ ଚନ୍ଦ୍ର ଆମଠୁ ବହୁତ ଦୂରତାରେ ଅଛି। ଠିକ ଅଛି, ଏବେ ଆଉ ଗୋଟେ ତଥ୍ୟ ପାଖକୁ ଯିବା। ଏଇ ଗୋଟିକ ଯୋଉ ଦେଖୁଛ, ଏଇଟା କଣ ବୋଲି ଭାବି ପାରୁଛ କି? ବହୁତ ବଢିଆ। ଏଇଠି ହଉଛି ଆମ ପୃଥିବୀର ଉଚ୍ଚତମ ଶୃଙ୍ଗ। ତା ନାଁ କଣ? ତା ନାଁ ହଉଛି ଏଭରେଷ୍ଟ। ଏହାର ଉଚ୍ଚତା ଅଛି, କେତେ ଉଚ୍ଚତା ଅଛି? 8848 ମିଟର ଉଚ୍ଚତା ଅଛି। ସେଥିପାଇଁ ଆମେ ତାକୁ କଣ କହୁଛେ? ଆମ ପୃଥିବୀର ଉଚ୍ଚତମ ଶୃଙ୍ଗ। ଏବେ ଆଉ ଗୋଟିଏ ମୁଁ ଚିତ୍ର ଦେଖେଇବି। ସେ ଚିତ୍ରଟିକୁ ଆମେ ସମସ୍ତେ ଅନୁଭବ କରିଛେ, ଆମ ଶରୀର ଭିତରେ ମଧ୍ୟ ସେଇଟା ଅଛି। ଦେଖି କହିଲ ଏଇଟା କଣ? ବହୁତ ବଢିଆ, ଏଇଟା ହେଲା ହୃତ୍ପିଣ୍ଡ। ଆମେ ଜାଣିଛେ କି ଆମ ଶରୀରରେ ଥିବା ହୃତ୍ପିଣ୍ଡ ପ୍ରତିଦିନକୁ କେତେ ଥର ସ୍ପନ୍ଦିତ ହୁଏ? ଦେଖ, 1,03,680 ଥର। ତାମାନେ ଆମେ ଏଇ ସଂଖ୍ୟା ସହିତ ଆଗରୁ ପରିଚିତ ଅଛେ ଏବଂ ଆଗରୁ ମଧ୍ୟ ବହୁତ ଜାଗାରୁ ଶୁଣିଛେ। ଠିକ ଅଛି ପିଲାମାନେ?
ପିଲାମାନେ, ଏବେ ତ ଆମେ ଖେଳ ଖେଳିଲେ ଏବଂ କିଛି ବୃହତ୍ ସଂଖ୍ୟା ସହିତ ମଧ୍ୟ ପରିଚିତ ହେଲେ। ଏବେ ଚାଲ ମୁଁ ତୁମକୁ କିଛି ରୋଚକ ତଥ୍ୟ କହିବି ଆଉ ସେ ରୋଚକ ତଥ୍ୟ ଗୁଡ଼ିକ ଆମେ ଶୁଣିବା। ଠିକ ଅଛି?
ଠିକ ଅଛି ପିଲାମାନେ, ଆମେ ବର୍ତ୍ତମାନ ରୋଚକ ତଥ୍ୟ ଭିତରୁ ଗୋଟିଏ ଗୋଟିଏ ରୋଚକ ତଥ୍ୟକୁ ଆଲୋଚନା କରିବା। ତ ଏଠି ଗୋଟେ କିମ୍ବଦନ୍ତୀ ଅନୁସାରେ ଗୋଟିଏ ତଥ୍ୟକୁ ମୁଁ ତୁମମାନଙ୍କ ପାଖରେ ଉପସ୍ଥାପନା କରୁଛି। ଯିବା ପ୍ରଥମେ, ଇଏ କିଏ ଜାଣିଛ ପିଲାମାନେ? ଇଏ ହେଉଛନ୍ତି ପୁରନ୍ଦର ଦାସ। ଆଉ ପୁରନ୍ଦର ଦାସଙ୍କ ଦ୍ୱାରା ରଚିତ କୀର୍ତ୍ତନ ସଂଖ୍ୟା କଥା ଆମେ ବର୍ତ୍ତମାନ ଆଲୋଚନା କରିବା। ଏଇଠି ଦେଖ, ଗୋଟେ ସଂଖ୍ୟା ଲେଖାଯାଇଛି, କେତେ ନା 1250 ଗୁଣନ 380। ତ ଆମେ ସମସ୍ତେ ଗୁଣନ ଜାଣିଛେ। ବର୍ତ୍ତମାନ ଏଇ ଗୁଣନଟିକୁ ତୁମେମାନେ ଭାବୁଥାଅ ଏବଂ ତାର ଉତ୍ତର ମୋତେ ପରେ କହିବ। ତା ପୂର୍ବରୁ ଆମେ ତାଙ୍କ ବିଷୟରେ କିଛି ତଥ୍ୟକୁ ଆଲୋଚନା କରିବା। କ'ଣ ସେ ତଥ୍ୟ? ଆସ ଦେଖିବା। ସେ ତଥ୍ୟ ଗୁଡ଼ିକ ହେଉଛି କ'ଣ ନା, ପୁରନ୍ଦର ଦାସ ପଞ୍ଚଦଶ ଶତାବ୍ଦୀର ଜଣେ ସଙ୍ଗୀତଜ୍ଞ ଏବଂ ଗାୟକ ଥିଲେ। କିମ୍ବଦନ୍ତୀ ଅନୁସାରେ ଆମେ ଜାଣିଛେ ସିଏ ଜଣେ ସଙ୍ଗୀତଜ୍ଞ ଓ ଗାୟକ ଥିଲେ। ତାଙ୍କର କୀର୍ତ୍ତନ ଗୁଡ଼ିକ ଭକ୍ତି, ଆଧ୍ୟାତ୍ମିକତା ଏବଂ ସମାଜ ସଂସ୍କାର ଧର୍ମୀ ଥିଲା। ସେ କର୍ଣ୍ଣାଟକ ସଙ୍ଗୀତ ଶିକ୍ଷାଦାନ ପ୍ରଣାଳୀକୁ ସୁବ୍ୟବସ୍ଥିତ କରିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ଅନୁସରଣ କରାଯାଉଛି। ତୁମମାନେ ସମସ୍ତେ ଜାଣିପାରିଲ ତାହେଲେ ପୁରନ୍ଦର ଦାସ କିଏ ଥିଲେ ଏବଂ ତାଙ୍କ ବିଷୟରେ ଆମେ କିଛି ତଥ୍ୟ ଉପସ୍ଥାପନା ଏଠି କଲେ। ତ ବର୍ତ୍ତମାନ ଦେଖିବା ସେ କେତୋଟି କୀର୍ତ୍ତନ ରଚନା କରିଥିଲେ। ମୁଁ ତୁମକୁ ଯୋଉ କାମଟି ଦେଇଥିଲି ଯେ 1250କୁ ଆମେ ଯଦି 380ରେ ଗୁଣିଦେବା, ତାହେଲେ ଆମେ ପାଇପାରିବା ସେ କେତୋଟି କୀର୍ତ୍ତନ ରଚନା କରିଥିଲେ। ଆଚ୍ଛା, ଗୁଣିକି ମୋତେ କହିଲ କେତେ ହେଲା? ସାବାସ ପିଲାମାନେ, କେତେ ହେଲା? 4,75,000। Very good. ତାହେଲେ ଏଇ ତଥ୍ୟଟି ଆମେ ସମସ୍ତେ ମନେ ରଖିବା। ଠିକ ଅଛି, ଏବେ ଚାଲ ଆଉ ଗୋଟିଏ ରୋଚକ ତଥ୍ୟ ଉପରେ ଆମେ ଆଲୋଚନା କରିବା। କ'ଣ ସେ ରୋଚକ ତଥ୍ୟ? ତୁମେ ଜାଣିକି ଆଶ୍ଚର୍ଯ୍ୟ ହେବ, ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଥିବା କିଲୋମିଟରରେ ଆନୁମାନିକ ଦୂରତା କେତେ? ତ ପ୍ରଥମେ ଆମେ ଯିବା, ଏଇଠି କ'ଣ? ଏଇଠି ହଉଛି ସୂର୍ଯ୍ୟ, ଏଇଠି ହଉଛି ପୃଥିବୀ। ତ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ଦୂରତା କେତେ ବା ଆନୁମାନିକ ଦୂରତା କେତେ ଜାଣିଛ ପିଲାମାନେ କେତେ? ଆସ ଦେଖିବା। ଦୂରତା ହଉଛି 2100 ଇଣ୍ଟୁ 70,000। ଆମେ ଆକୁ ଯଦି ଗୁଣିକି ହିସାବ କରିବା, ତାହେଲେ ଜାଣିପାରିବା କେତେ ଦୂରତା। ତା ପୂର୍ବରୁ ଆମେ କିଛି ତଥ୍ୟ ଉପରେ ଆଲୋଚନା କରିବା। ସେ ତଥ୍ୟଟି କ'ଣ ଦେଖିବା। ତ ଏଇ ଯୋଉ ଦୂରତାଟା ବାହାରିବ, ସେ ଦୂରତା ବର୍ଷ ସାରା ଭିନ୍ନ ଭିନ୍ନ ହୋଇଥାଏ। ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ସର୍ବାଧିକ ଦୂରତା ହେଉଛି ପ୍ରାୟ 152 ମିଲିୟନ କିଲୋମିଟର। ଜାଣିପାରିଲ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ସର୍ବାଧିକ ଦୂରତା କେତେ? ପାଖାପାଖି ବା ପ୍ରାୟ 152 ମିଲିୟନ କିଲୋମିଟର। ତ ଏବେ ଆମେ ଯୋଉ ହିସାବଟି କରିବା ବା ଯୋଉ ଗୁଣନଟି କରିବା, ସେ ଆନୁମାନିକ ଦୂରତା କାହା କାହା ଭିତରେ? ପୃଥିବୀ ଆଉ ସୂର୍ଯ୍ୟ ଭିତରେ। ଦେଖିବା କେତେ ବାହାରୁଛି ଉତ୍ତର। ମତେ ଟିକେ ଗୁଣିକି ଦେଖେଇଲ। 2100 ଇଣ୍ଟୁ 70,000 ଆମେ ଗୁଣନ କଲେ କେତେ ଆସିବ? ବହୁତ ବଢିଆ, ଠିକ ଆନ୍ସର ଦେଇଛ। କେତେ ଆସିଲା? 147 ମିଲିୟନ, ଯୋଉଟାକୁ ଆମେ ଆମେରିକୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କହୁଛେ। ଯଦି ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କହିବା କେତେ ହବ? 14 କୋଟି 70 ଲକ୍ଷ। ଜାଣିପାରିଲ, ଆମେ ଦୁଇଟି ସଂଖ୍ୟା ଲିଖନ ପ୍ରଣାଳୀରେ ପଢିଛେ, ଗୋଟେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ଆଉ ଗୋଟେ ହେଉଛି ଆମେରିକୀୟ ସଂଖ୍ୟା ଲିଖନ ପ୍ରଣାଳୀ। ତାହେଲେ ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ସର୍ବାଧିକ ଦୂରତା କେତେ ଜାଣିଛ? ସର୍ବାଧିକ ଦୂରତା ଆମେ ପୂର୍ବରୁ କଥା ହେଇଛେ 152 ମିଲିୟନ କିଲୋମିଟର। ତାମାନେ ବହୁତ ଦୂରରେ ସୂର୍ଯ୍ୟ ଆମଠୁ ଅଛି। ଏବେ ଗୋଟେ ପ୍ରଶ୍ନ ଆମ ମନକୁ ଆସେ, ଯଦି ରିଙ୍କୁ ତମ ଭଳିଆ ଗୋଟେ ପିଲା, ସେ ପୃଥିବୀରୁ ଦିନକୁ 3000 କିଲୋମିଟର ଯାତ୍ରା କରେ, ତେବେ ସେ ସୂର୍ଯ୍ୟଙ୍କ ନିକଟରେ ପହଞ୍ଚିବାକୁ ତାକୁ କେତେ ଦିନ ସମୟ ଲାଗିବ? ଦେଖ, କେତେ ଦିନ ସମୟ ଲାଗିବ ନା 14 କୋଟି 70 ଲକ୍ଷକୁ ଆମେ ଯଦି 3000 ଦ୍ୱାରା ହରିବା ବା ଭାଗ କରିବା, ତାହେଲେ ଆମେ ତା ଦିନ ସଂଖ୍ୟା ପାଇପାରିବା। କେତେ ହବ ଦିନ ସଂଖ୍ୟା? 4900 ଦିନ। ତାମାନେ ରିଙ୍କୁ ଯଦି ପୃଥିବୀରୁ ଦିନକୁ 3000 କିଲୋମିଟର ଯାତ୍ରା କରେ, ତାହେଲେ ସେ ସୂର୍ଯ୍ୟଙ୍କ ନିକଟରେ ପହଞ୍ଚିବାକୁ ତାକୁ 4900 ଦିନ ସମୟ ଲାଗିବ। ପିଲାମାନେ, ଏବେ ଆମେ ଚିତ୍ରରେ କଣ ଦେଖୁଛେ କିଏ କହିପାରିବ? ବହୁତ ବଢିଆ, ଆମେ ଗୋଟେ ନଦୀ ବିଷୟରେ ଦେଖୁଛେ। ତାହେଲେ ଏ ନଦୀ ସମ୍ପର୍କିତ କିଛି ତଥ୍ୟ ଅଛି। ସେ ତଥ୍ୟ ଗୁଡ଼ିକ ମୁଁ ତୁମମାନଙ୍କ ପାଖରେ ଉପସ୍ଥାପନା କରୁଛି, ତୁମେ ଶୁଣିବ। ପ୍ରଥମେ ହେଉଛି, ଆୟତନ ଦୃଷ୍ଟିରୁ ପୃଥିବୀର ବୃହତ୍ତମ ନଦୀ କିଏ? କିଏ କହିପାରିବ ଦେଖି? ସାବାସ, ବହୁତ ବଢିଆ, ଆମାଜନ। ଆମାଜନ ନଦୀ ଆୟତନ ଦୃଷ୍ଟିରୁ ପୃଥିବୀର ବୃହତ୍ତମ ନଦୀ। ତାହେଲେ ଆମେ ତା ବିଷୟରେ କିଛି ତଥ୍ୟ ଜାଣିବା। କଣ ସେ ତଥ୍ୟ? ଦେଖ, ଏଠି ଗୋଟେ ସଂଖ୍ୟା ଲେଖାଯାଇଛି। କଣ ସେ ସଂଖ୍ୟାଟି? 6400 ଗୁଣନ 62,500। ତ ଏଇ ସଂଖ୍ୟା ସହିତ ଆମ ଆମାଜନ ନଦୀର କଣ ସମ୍ପର୍କ ଅଛି, ସେଇଟା ଆସ ଆଲୋଚନା କରିବା। ଏଇଟା ଗୁଣି ସାରିଲା ପରେ ଆମେ ଯେତିକି ପାଇବା ତାର ଉତ୍ତର, ସେଇଟା ହଉଛି ଆମାଜନ ନଦୀ ପ୍ରତି ସେକେଣ୍ଡରେ ଆଟଲାଣ୍ଟିକ ମହାସାଗରକୁ ଛାଡୁଥିବା ଜଳର ପରିମାଣ। କୋଉଥିରେ? ଲିଟରରେ। ଜାଣିପାରିଲ? ତ ଆଟଲାଣ୍ଟିକ ମହାସାଗରରେ ଆମାଜନ ନଦୀର ଜଳପ୍ରବାହ ଏତେ ଅଧିକ ପରିମାଣରେ ହୋଇଥାଏ ଯେ ଖୋଲା ସମୁଦ୍ର କୂଳରୁ 160 କିଲୋମିଟର ପର୍ଯ୍ୟନ୍ତ ସ୍ୱଚ୍ଛ ପାନୀୟ ଜଳ ମିଳିଥାଏ। ତାହେଲେ ଆମେ ଏବେ ହିସାବ କରିବା, ଏବେ ଦେଖିବା ଆମାଜନ ନଦୀ ଆମକୁ ପ୍ରତି ସେକେଣ୍ଡରେ ଆଟଲାଣ୍ଟିକ ମହାସାଗରକୁ କେତେ ପରିମାଣର ଜଳ ଛାଡୁଛି। କରିକି ଏଇଟା ଦେଖିବା ବର୍ତ୍ତମାନ। 6400 ଗୁଣନ 62,500, କେତେ ଉତ୍ତର ପାଇବା? ବହୁତ ବଢିଆ, ଆମେ ଉତ୍ତରଟି ପାଇଲେ କେତେ ନା 40 କୋଟି। ଯଦି ଆମେ ଆନ୍ତର୍ଜାତୀୟ ପ୍ରଣାଳୀରେ ଲେଖିବା, ତାହେଲେ ଆମେ 400 ମିଲିୟନ ବୋଲି କହୁଛେ। ତାହେଲେ ଆମାଜନ ନଦୀ ବିଷୟରେ ଯୋଉ ତଥ୍ୟଟି ଜାଣିଲ, ତାକୁ ଆମେ ମନେ ରଖିବା ନା? ତ ପ୍ରତି ସେକେଣ୍ଡରେ ଆଟଲାଣ୍ଟିକ ମହାସାଗରକୁ ଛାଡୁଥିବା ଆମାଜନ ଜଳର ପରିମାଣ କେତେ ନା 40 କୋଟି ବା 400 ମିଲିୟନ। ଠିକ ଅଛି ପିଲାମାନେ, ଆମେ ଆଉ ଗୋଟିଏ ଚିତ୍ର ପାଖକୁ ଯିବା। ସେଇ ଚିତ୍ରରେ ତୁମେ କଣ ଦେଖୁଛ? ଟ୍ରେନ ଦେଖୁଛ। ବହୁତ ବଢିଆ। ତୁମେ ତ ସମସ୍ତେ ଟ୍ରେନରେ ଯାତାୟାତ କରିଥିବ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ଯାଇଛେ ଟ୍ରେନରେ। ତ ସେଇ ଟ୍ରେନ ସମ୍ପର୍କିତ ଆଉ କିଛି ତଥ୍ୟ ଅଛି, ସେ ତଥ୍ୟ ଗୁଡ଼ିକୁ ଆମେ ଆଜି ଜାଣିବା। କଣ ସେ ତଥ୍ୟ? ଏଠି ଦେଖ, ଦୁଇଟି ଜାଗାର ନାଁ ଲେଖାଯାଇଛି। ତ ସେଇ ଦିଟା ଜାଗା ଭିତରେ ଗୋଟିଏ ଟ୍ରେନ ଚଳାଚଳ କରୁଛି। ଏବେ ଦେଖିବା ସେଇ ଯୋଉ ପୃଥିବୀର ଦୀର୍ଘତମ ଏକକ ଟ୍ରେନ ଯାତ୍ରାର ଦୂରତା ସମ୍ପର୍କରେ ଆମେ ଜାଣିବା। ତ ଟ୍ରେନଟି କୋଉଠୁ କୋଉ ପର୍ଯ୍ୟନ୍ତ ଯାଉଛି? ରଷିଆର ମସ୍କୋଠୁ ଭ୍ଲାଡିଭୋଷ୍ଟୋକ ସହର ମଧ୍ୟରେ ଏଇଟା ଚାଲେ। ଆଉ ଏ ଟ୍ରେନ ଯାତ୍ରାର ଅବଧି ପ୍ରାୟ 7 ଦିନ, ତାମାନେ ବହୁତ ସମୟ ଆମକୁ ଲାଗୁଛି। ତେଣୁ ଏଇଟା କୁହାହଉଛି କଣ ନା ପୃଥିବୀର ଦୀର୍ଘତମ ଏକକ ଟ୍ରେନ ଯାତ୍ରାର ଦୂରତା। ତ ସେଇଭଳି ଭାବରେ ଭାରତର ମଧ୍ୟ ସବୁଠାରୁ ଦୀର୍ଘତମ ରେଳପଥ ଅଛି। ତୁମେମାନେ କି କହିପାରିବ କି କୋଉଟା? ହଁ, ଆସାମର ଦିବ୍ରୁଗଡ଼ ଠାରୁ ତାମିଲନାଡୁର କନ୍ୟାକୁମାରୀ ପର୍ଯ୍ୟନ୍ତ, ଯାହାକି ପ୍ରାୟ 76 ଘଣ୍ଟାରେ 4219 କିଲୋମିଟର ଅତିକ୍ରମ କରିଥାଏ। ସମସ୍ତେ ଜାଣିପାରିଲ ଭାରତର କୋଉଟା ସବୁଠୁ ଦୀର୍ଘତମ ରେଳପଥ ଏବଂ ପୃଥିବୀର ସବୁଠୁ ଦୀର୍ଘତମ ଏକକ ଟ୍ରେନ ଯାତ୍ରାର ଦୂରତା କେତେ? ଏବେ ଆମେ ହିସାବ କରିବା ପୃଥିବୀର ଦୀର୍ଘତମ ଏକକ ଟ୍ରେନ ଯାତ୍ରାର ଦୂରତା କେତେ। ଦେଖ ପିଲାମାନେ, କେତେ ଲେଖାଯାଇଛି? 13,95,000କୁ ଆମେ ହରଣ କରିବା କାହା ସହିତ? 150 ସହିତ। ହରଣ କରିକି ଟିକେ କହିବ କେତେ? ବହୁତ ବଢିଆ, ଆମେ ପାଇଲେ 9300 କିଲୋମିଟର। ତ ତାହେଲେ ଜାଣିପାରିବା ଆମେ ସମସ୍ତେ ପୃଥିବୀର ଦୀର୍ଘତମ ଏକକ ଟ୍ରେନ ଯାତ୍ରାର ଦୂରତା କେତେ ନା 9300 କିଲୋମିଟର। ମାନେ ଆସ ଯିବା ଆଉ ଗୋଟିଏ ରୋଚକ ତଥ୍ୟ ବିଷୟରେ ଜାଣିବା। ଏଠି ଗୋଟେ ଚିତ୍ର ଦିଆଯାଇଛି, ଯୋଉଠି ଆମେ ନୀଳତିମି ବିଷୟରେ ଜାଣିବା ଏବଂ ସବୁଠାରୁ ବଡ ସ୍ଥଳଚର ଆଉ ଜଳଚର ଜୀବ ବିଷୟରେ ଆମେ ଜାଣିବା। ତୁମେ ଜାଣିଥିବ ହାତୀ ହେଉଛି ସବୁଠାରୁ ବଡ ସ୍ଥଳଚର ଜୀବ, ଜାଣିଛ ନା? ସେହିପରି ଜଳ ମଧ୍ୟରେ ରହୁଥିବା ବଡ ଜୀବ ହେଉଛି କିଏ? ନୀଳତିମି, ଯାହାର ଓଜନ କିଛି କମ ନୁହେଁ। ଆସ ଜାଣିବା ସେ ସମ୍ପର୍କରେ କିଛି ତଥ୍ୟ। ଗୋଟିଏ ନବଜାତ ନୀଳତିମିର ଓଜନ ପ୍ରାୟ 2700 କିଲୋଗ୍ରାମ, ଯାହାକି ଏକ ବୟସ୍କ ଜଳହସ୍ତୀର ଓଜନ ସହିତ ସମାନ। ଜାଣିପାରିଲ ପିଲାମାନେ, ନବଜାତ ନୀଳତିମିର ଓଜନ କେତେ ଅଧିକ, ଯୋଉଟାକି ଗୋଟେ ବୟସ୍କ ଜଳହସ୍ତୀର ଓଜନ ସହିତ ମଧ୍ୟ ସମାନ। ଆଉ କଣ ତଥ୍ୟ ଅଛି? ଗୋଟିଏ ନୀଳତିମିର ହୃତ୍ପିଣ୍ଡର ଓଜନ ପାଖାପାଖି 700 କିଲୋଗ୍ରାମ ରେକର୍ଡ କରାଯାଇଛି। ଯଦି ତାର ହୃତ୍ପିଣ୍ଡକୁ ଆମେ ଦେଖିବା, ହୃତ୍ପିଣ୍ଡ ବି ତାର ବହୁତ ଓଜନିଆ। ଆଉ ତାର ଜିଭ କଥା ଯଦି କଥା ହେବା, ତାହେଲେ ତା ଜିଭର ଓଜନ ହାତୀର ଓଜନ ସହିତ ସମାନ ହେବ। ତାମାନେ ନୀଳତିମି କେତେ ବଡ଼? ଆହୁରି ମଧ୍ୟ ତଥ୍ୟ ଅଛି ତା ବିଷୟରେ। ନୀଳତିମି ପ୍ରତିଦିନ ପ୍ରାୟ 35,000 କିଲୋଗ୍ରାମର କ୍ରିଲ୍ ଖାଇପାରେ। କ୍ରିଲ୍ ହେଉଛି ଗୋଟେ ପ୍ରକାର ଛୋଟ ମାଛ। ଆମେ ଯେମିତି ଛୋଟ ମାଛ, ବଡ଼ ମାଛ ସବୁ ଖାଉଛେ, ସେମିତି ନୀଳତିମି ମଧ୍ୟ ପ୍ରତିଦିନ କେତେ ଅଧିକ ଓଜନର କ୍ରିଲ୍ ଖାଉଛି। ଆହୁରି ଗୋଟିଏ ତଥ୍ୟ ଅଛି ସ୍ଥଳଚର ପ୍ରାଣୀ କଥା। କିଏ ନା ଅର୍ଜେଣ୍ଟିନୋରସ୍, ଯିଏକି ପୃଥିବୀର ସବୁଠାରୁ ବୃହତ୍ତମ ସ୍ଥଳଚର ପ୍ରାଣୀ। ତାର ଓଜନ କେତେ ଜାଣିଛ? ଆନୁମାନିକ 90,000 କିଲୋଗ୍ରାମ। ତା ମାନେ ଆମେ ଏଠି ବହୁତ ଜିନିଷ କଥା ଜାଣିଲେ, ବହୁତ ତଥ୍ୟ ଜାଣିଲେ। କଣ କଣ ଜାଣିଲେ? ନୀଳତିମିର ଓଜନ ପ୍ରାୟ କେତେ, ତାର ହୃତ୍ପିଣ୍ଡର ଓଜନ, ତାର ଜିଭର ଓଜନ ଏବଂ ସେ କେତେ କିଲୋଗ୍ରାମର କ୍ରିଲ୍ ଖାଇପାରୁଛି। ଏବେ ଯିବା ଆଉ ଗୋଟେ କଥାକୁ। କଣ ନା ନୀଳତିମିର ଓଜନ ପ୍ରାୟ କେତେ? ହିସାବ କରିକି ମତେ କହିବ କେତେ? 10 କୋଟି 50 ଲକ୍ଷରେ ମୁଁ ଯଦି 700 ହରଣ କରିବି ତାହେଲେ କେତେ ପାଇବି? 1,50,000। ଜାଣିପାରିଲ? ଠିକ ଅଛି। ତାହେଲେ 5ଟି ଯଦି ନବଜାତ ନୀଳତିମିର ଓଜନ ମୁଁ ପଚାରିବି, ତମେ ମତେ ଉତ୍ତର ଦେଇପାରିବ ନା? ବହୁତ ବଢିଆ। କେମିତି ଉତ୍ତର କରିବା? ଗୋଟିଏର ଓଜନ ଆମେ ଜାଣିଛେ କେତେ? 2700 କିଲୋଗ୍ରାମ। ତାହେଲେ 5ଟି କଲେ କଣ କରିବା? ଗୁଣନ କରିଦେବା। 2700 ସହିତ ଆମେ 5 ଗୁଣନ କରିଦେବା। କେତେ ଉତ୍ତର ପାଇବା? 13,500 କିଲୋଗ୍ରାମ। ବହୁତ ବଢିଆ। ଆମେ କ୍ରିଲ୍ କଥା ପଢିଥିଲେ। ଏବେ ଗୋଟେ ପ୍ରଶ୍ନ କରିବି, 28,000 କିଲୋଗ୍ରାମର କ୍ରିଲ୍ ଖାଇବା ପାଇଁ ନୀଳତିମିକୁ କେତେ ଦିନ ଲାଗିବ? ଆମେ କଣ କରିବା ଏଠି? 28,000କୁ କଣ କରିବା ନା 3500 ସହିତ ହରଣ କରିଦେବା। ହରଣ କଲେ ଆମେ ପାଇବା 8 ଦିନ ସମୟ ତାକୁ ଲାଗିବ। ସାବାସ। ପିଲାମାନେ, ଏବେ ଏଇ ଚିତ୍ରରେ ତମେ କଣ ସବୁ ଦେଖୁଛ? ଦେଖୁଛ ସବୁ ଜିନିଷପତ୍ର ବା ବର୍ଜ୍ୟବସ୍ତୁ ଏପଟ ସେପଟ ହେଇକି ଏଣେ ତେଣେ ଫୋପଡ଼ା ହେଇଛି ଏବଂ ସେଗୁଡ଼ିକ ମାଟିରେ ମିଶୁନାହିଁ। ତ ଆମେ ଯେଉଁ ପ୍ଲାଷ୍ଟିକ ବୋତଲରେ ସବୁ ପାଣି ପିଉଛେ, ଜୁସ୍ ପିଉଛେ, ସେଗୁଡ଼ିକ ମଧ୍ୟ ଆମେ ଫୋପାଡ଼ି ଦଉଛେ। ତେଣୁ ସେଗୁଡ଼ିକ ବର୍ତ୍ତମାନ ଆମ ପରିବେଶର ପ୍ରମୁଖ ପ୍ରଦୂଷକ ହେଉଛି। କିଏ ନା ପ୍ଲାଷ୍ଟିକ। ତ ଏଇ ସମ୍ବନ୍ଧୀୟ ଆମେ କିଛି ତଥ୍ୟ ଆଲୋଚନା କରିବା। କଣ ସେ ତଥ୍ୟ ନା 2021 ମସିହାରେ ବିଶ୍ୱରେ ନିର୍ଗତ ହୋଇଥିବା ପ୍ଲାଷ୍ଟିକ ବର୍ଜ୍ୟବସ୍ତୁର ଓଜନ ହେଲେ ବହୁତ ଅଧିକ, ବହୁତ ଟନ୍। କେତେ ଟନ୍ ଆମେ ଆସ ହିସାବ କରିକି ଜାଣିବା। କେତେ ଟନ୍ ହେଇଥିବ? ଏଠି ଗୋଟେ ହରଣ ଦିଆଯାଇଛି, ସେ ହରଣଟିକୁ କରିକି ମତେ କହିବ କେତେ ଟନ୍ ହେଇଥିବ? ବହୁତ ବଢିଆ, 40 ଲକ୍ଷ ବା 4 ମିଲିୟନ। ତା ମାନେ ଏଇ ତଥ୍ୟଟି ଆମେ ମନେ ରଖିବା। 2021 ମସିହାରେ ବିଶ୍ୱରୁ ନିର୍ଗତ ହେଇଥିବା ପ୍ଲାଷ୍ଟିକ ବର୍ଜ୍ୟବସ୍ତୁର ଓଜନ 40 ଲକ୍ଷ ଟନ୍। ତା ମାନେ ଆମେ ସମସ୍ତେ କଣ କରିବା? ସବୁ ଜିନିଷକୁ ଏପଟ ସେପଟ କରିକି ଫୋପାଡ଼ିବା ନାହିଁ। ପିଲାମାନେ, ଆଉ ଗୋଟିଏ କଥା ଆମେ ଏବେ ଜାଣିବା। ସାଧାରଣ ଭାବରେ ପ୍ରତି 1 ଗ୍ରାମ ଉତ୍କୃଷ୍ଟ ମୃତ୍ତିକାରେ ପ୍ରାୟ 100 ମିଲିୟନରୁ 1 ବିଲିୟନ ବ୍ୟାକ୍ଟେରିଆ ଆଉ 1 ଲକ୍ଷରୁ 1 ନିୟୁତ କବକ, ଯୋଉଟାକୁ ଆମେ ଫଙ୍ଗି ବୋଲି କହୁଛେ, ସେ ଯାହାକି ଗଛକୁ ସୁସ୍ଥ ରଖେ ଓ ବୃଦ୍ଧିରେ ସହାୟକ ହୋଇଥାଏ। ଏଇ ତଥ୍ୟଟି ମଧ୍ୟ ଆମେ ଟିକେ ମନେ ରଖିବା। ଏବେ ଦେଖିବା 1 ଗ୍ରାମ ଉତ୍କୃଷ୍ଟ ମୃତ୍ତିକାରେ ପ୍ରାୟ 100 ମିଲିୟନରୁ କେତେ ପରିମାଣର ବ୍ୟାକ୍ଟେରିଆ ବୃଦ୍ଧି ହୋଇଥାଏ? କହିଲ ଦେଖି। ଭେରି ଗୁଡ୍, 1 ବିଲିୟନ ବା 10,000 ଲକ୍ଷ ବ୍ୟାକ୍ଟେରିଆ ବୃଦ୍ଧି ହୋଇଥାଏ। ଠିକ ଅଛି, ଏବେ ଆଉ ଗୋଟେ ପ୍ରଶ୍ନକୁ ଯିବା। 1 ଗ୍ରାମ ଉତ୍କୃଷ୍ଟ ମୃତ୍ତିକାରେ ପ୍ରାୟ 1 ଲକ୍ଷରୁ କେତେ ପରିମାଣର କବକ ସୃଷ୍ଟି ହୋଇଥାଏ? ବଢିଆ ମନେ ରଖିଛ, 1 ମିଲିୟନ ବା 1 ନିୟୁତ। Very good.
ଆଚ୍ଛା ପିଲାମାନେ, ଭିଡିଓଟିରେ ଯେଉଁ ତଥ୍ୟ ଗୁଡ଼ିକ ଦେଖିଲ ଏବଂ ଶୁଣିଲ, ସେଗୁଡ଼ିକ ମଜାଦାର ଥିଲା ନା? ଶୁଣିବାକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା ନାଇଁ? ତାହେଲେ ଠିକ ଅଛି, ସେଇ ତଥ୍ୟ ଗୁଡ଼ିକ ନିଜ ଖାତାରେ ଲେଖିବ, ମନେ ରଖିବ, ଆଉ ଯଦି ଦରକାର ପଡ଼େ ଭିଡିଓଟିକୁ ଆଉ ଥରେ ଦେଖିବ। ଆଉ ତୁମମାନଙ୍କ ପାଖରେ ଯଦି କିଛି ପ୍ରଶ୍ନ ଆସେ ବା କିଛି ଅସୁବିଧା ହୁଏ, ତାହେଲେ ତୁମେ ତୁମ ବିଦ୍ୟାଳୟର ଗଣିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଶ୍ଚୟ ପଚାରିବ। ଠିକ ଅଛି, ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,